ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଜେପିର ମିଶ୍ରଣ ପର୍ବ। ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ଛତାମଣ୍ଡଳଠାରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ବିଜେପିର ଏକ ସୁନ୍ଦର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଏହି ପର୍ବରେ ମଣ୍ଡଳ ସଭାପତି ଶ୍ରୀ ଅଶ୍ୱିନ କୁମାର ପରିଡ଼ାଙ୍କ ନେତୃତ୍ୱରେ ବିଜେଡ଼ି ଏବଂ କଂଗ୍ରେସରୁ 20ରୁ ଅଧିକ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ତଥା ଏହି ମିଶ୍ରଣ ପର୍ବରେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା ମନୀଷା ପଣ୍ଡା ଏବଂ ରାଜ୍ୟର ପ୍ରବକ୍ତା ଓ ସୋସିଆଲ ମିଡ଼ିଆର ମୁଖ୍ୟ ଶ୍ରୀଯୁକ୍ତ ଉମାକାନ୍ତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ଭାରତୀୟ ଜନତା ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତା ଉକ୍ତ ମିଶ୍ରଣ ପର୍ବରେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା, ଯାହାକି ଓଡ଼ିଶା ପାଇଁ ନୂତନ ପ୍ରୟାସ ଆଣିବ ଏହି ଡବଲ ଇଞ୍ଜିନ୍ ସରକାର, ତାହା ଆଜିର ଏହି ମିଶ୍ରଣ ପର୍ବରେ ପ୍ରମାଣ କରିଦେଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।